ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆରୋମା ବାଇ ତପସ୍ୱିନୀକୁ ସ୍ୱାଗତ କରୁଛି। ରସଗୋଲା ଆମ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସାଲେପୁର ଓ ପାହାଳ ରସଗୋଲା ଆମ ଓଡ଼ିଆ ଖାଦ୍ୟ ଭଣ୍ଡାରକୁ ବିଶ୍ୱ ଦରବାରରେ ପରିଚିତ କରାଇଛି। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଶାର ଏକ ଟ୍ରାଡିସନାଲ ସୁଇଟ୍ ଡିଶ୍ ପାହାଳ ରସଗୋଲା। ପାହାଳ ରସଗୋଲା ତିଆରି କରିବା ପାଇଁ ପ୍ରଥମେ ଆମେ କ୍ଷୀରରୁ ଛେନା ଛିଣ୍ଡାଇବା। ସେଥିପାଇଁ ଏଠାରେ ମୁଁ 1.5 ଲିଟର କ୍ଷୀରକୁ ଗରମ କରୁଛି। କ୍ଷୀର ଫୁଟିବା ବେଳକୁ ସେଥିରେ 3 ଟେବଲ୍ ସ୍ପୁନର ଭିନେଗାର ପକାଇ ଛେନା ଛିଣ୍ଡାଇବା। ଏଠାରେ ଦେଖନ୍ତୁ, ଆମର ଛେନା ଟିକେ ଟିକେ ଛିଣ୍ଡି ଆସିଲାଣି। ପୁରା ଛିଣ୍ଡିବା ପର୍ଯ୍ୟନ୍ତ କ୍ଷୀରକୁ ଘାଣ୍ଟୁଥିବା। ଦେଖନ୍ତୁ, ଏବେ ଆମର ଛେନା ପୁରା ଛିଣ୍ଡି ଗଲାଣି। ଏବେ ଏହାକୁ ଛେନା ପାଣିରୁ ଅଲଗା କରିନେବା। ଗୋଟେ ପତଳା କପଡ଼ା ନେବା, ତାହା ଉପରେ ଛେନା ଗୁଡ଼ିକୁ ରଖି ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା କି ଭିନେଗାରର ଖଟା ଅଂଶ ଆମ ଛେନାରେ ଆଉ ରହିବ ନାହିଁ। ଏବେ ଛେନାକୁ ଚିପୁଡ଼ି ଏକ୍ସେସ୍ ପାଣି ବାହାର କରିନେବା ଏବଂ ଏହାକୁ ଅଧଘଣ୍ଟେ ପାଇଁ ଟାଙ୍ଗି ରଖିବା। ଅଧ ଘଣ୍ଟା ପରେ ଛେନାକୁ ଗୋଟେ ପ୍ଲେଟକୁ କାଢ଼ି ନେବା ଏବଂ ସେଥିରେ 1 ଟେବଲ୍ ସ୍ପୁନର କର୍ଣ୍ଣଫ୍ଲୋର୍ ପକାଇ ମିଶାଇ ନେବା। ଦେଖନ୍ତୁ, ଏବେ ଛେନା ଗୁଡ଼ିକ ଦାନା ଦାନା ପରିକା ରହିଛି। ଏବେ ଏହାକୁ ଆମ ପାପୁଲି ସାହାଯ୍ୟରେ ଭଲ ଭାବରେ ପ୍ଲେନ୍ କରିବା। ଏଥିପାଇଁ ଛେନା ଗୁଡ଼ିକୁ 15ରୁ 20 ମିନିଟ୍ ପାଇଁ ପ୍ଲେନ୍ ହେବା ପର୍ଯ୍ୟନ୍ତ ପାପୁଲିରେ ଘଷିବାକୁ ପଡ଼ିବ। ଦେଖନ୍ତୁ, ଆମର ଛେନା ଚିକଣ ହେଇ ଆସିଲାଣି। ଏବେ ଆସନ୍ତୁ ଛେନାର ବଲ୍ ଗୁଡ଼ିକୁ ତିଆରି କରିବା। ପ୍ରତ୍ୟେକ ବଲ୍ ମଝିରେ ଗୋଟିଏ କିମ୍ବା ଦୁଇଟି ଗୁଜୁରାତି ଦାନା ରଖିଦେବା। ଏହାଦ୍ୱାରା ଫ୍ଲେଭର ବହୁତ ଭଲ ଆସିବ ଖାଇବା ଟାଇମ୍ରେ। ବଲ୍ ଗୁଡ଼ିକ ତିଆରି କରିବା ସମୟରେ ସେଥିରେ ଯେମିତି ବିଲକୁଲ ବି କ୍ରାକ୍ ନ ରୁହେ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଆସନ୍ତୁ ଶିରା ପ୍ରସ୍ତୁତ କରିବା। ପାହାଳ ରସଗୋଲା ହେଉ କିମ୍ବା ସାଲେପୁର ରସଗୋଲା, ଏହାର କଲର୍ ବାହାରୁ ପାଖାପାଖି ରେଡ଼୍ କଲର୍ ହୋଇଥାଏ। ସେଥିପାଇଁ ଚିନିକୁ ଆମକୁ କ୍ୟାରାମେଲ୍ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ, ଏବେ ଆମେ ପ୍ରଥମେ ଚିନି କ୍ୟାରାମେଲ୍ କରିବା। ସେଥିପାଇଁ ମୁଁ ଏଠାରେ 2 ଟେବଲ୍ ସ୍ପୁନ୍ ଚିନି ଏବଂ 1 ଟେବଲ୍ ସ୍ପୁନ୍ର ପାଣି ନେଇଛି। ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଚିନି ଆମର କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ସେଥିରେ ବାକି 1 କପ୍ର ଚିନି ଏବଂ 6 କପ୍ର ପାଣି ମିଶାଇ ଶିରା ପ୍ରସ୍ତୁତ କରିବା। ରସଗୋଲାର ଶିରା ପୁରା ପାଣିଆ ରୁହେ। ଆପଣ ଚିନି ଏବଂ ପାଣିକୁ 1:6 ରେସିଓରେ ନେବେ। ଏବେ ଶିରାରେ ଫ୍ଲେଭର ପାଇଁ କିଛିଟା ଗୁଜୁରାତିକୁ ପକାଇବା। ଏବେ ଦେଖନ୍ତୁ, ଶିରା ଭଲ ଭାବରେ ଫୁଟିଲାଣି। ଏବେ ଆମେ ସେଥିରେ ଗୋଟେ ଗୋଟେ କରି ଛେନା ବଲ୍ ଗୁଡ଼ିକୁ ଆଡ଼୍ କରିବା। ଏକା ସାଙ୍ଗରେ ପକେଇବେନି ବଲ୍ ଗୁଡ଼ିକୁ, ଗୋଟେ ଗୋଟେ କରି ପକେଇବେ, ଯାହାଦ୍ୱାରା ଶିରାର ଟେମ୍ପରେଚର ହାଇ ରହିବ। ଆଉ ହଁ, ଗ୍ୟାସର ଫ୍ଲେମ୍କୁ ବି ହାଇରେ ରଖିଥିବେ। ଏବେ ପ୍ୟାନ୍କୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ବଲ୍ ଗୁଡ଼ିକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଆମର ରସଗୋଲା ଗୁଡ଼ିକ ନିୟରଲି ହେଇଗଲାଣି। ଏବେ ରସଗୋଲା ଗୁଡ଼ିକୁ ଓଲଟାଇ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀ ବନ୍ଦ କରିନେବା। ଗୋଟେ ଗ୍ଲାସରେ ପାଣି ନେବେ ଫୁଲ୍, ସେଥିରେ ଗୋଟେ ରସଗୋଲାକୁ ପକାଇବେ। ଯଦି ରସଗୋଲା ତଳେ ବୁଡ଼ି ଯାଉଛି, ତାହେଲେ ଜାଣିବେ ଯେ ଆପଣଙ୍କର ରସଗୋଲା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠାରେ ମୋ ରସଗୋଲା ପାହାଳ ରସଗୋଲା ପରି କେତେ ସ୍ପଞ୍ଜି ହୋଇଛି। ଏହାକୁ ଗରମା ଗରମ ସର୍ଭ କରିଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ତେଣୁ ଆପଣମାନେ ଏହାକୁ ଘରେ ତିଆରି କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.